ସିଦ୍ଧରମୈୟା ହେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଡିକେ ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ। ଏହା ସହିତ ଆସନ୍ତା 20 ତାରିଖରେ ଶପଥ ଗ୍ରହଣ ସମାରୋହ ହେବ ବୋଲି ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ଜଣାପଡ଼ିଛି। ଶନିବାର ଦିନ 12ଟା 30 ମିନିଟ୍ରେ ଶପଥ ନେବ କର୍ଣ୍ଣାଟକର ନୂଆ ସରକାର। ଆଜି ସନ୍ଧ୍ୟାରେ ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ବୈଠକରେ ତିନି ପର୍ଯ୍ୟବେକ୍ଷକ ଯୋଗଦେବେ। ସେହିପରି କ୍ୟାବିନେଟ୍ରେ କିଏ କିଏ ସ୍ଥାନ ପାଇବ ସେ ନେଇ ଚୂଡ଼ାନ୍ତ ହୋଇସାରିଥିବା ସୂଚନା ମିଳିଛି ଏବଂ ଯାହା ସୂଚନା ରହୁଛି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସୋନିଆ ଗାନ୍ଧୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ସହମତି ପାଇଁ ଉଦ୍ୟମ କରିଥିଲେ। ଡିକେ ଶିବକୁମାରଙ୍କ ସହ ଭିଡିଓ କନଫରେନ୍ସିଂରେ ଉଭୟ ନେତା ଆଲୋଚନା କରିଥିଲେ। ଏଆଇସିସି ମହାସଚିବ କେସି ବେଣୁଗୋପାଳ, ରଣଦୀପ ସୁରଜେୱାଲା ବୈଠକରେ ସାମିଲ ହୋଇଥିଲେ। ଶେଷରେ ଶିବକୁମାରଙ୍କୁ ମନାଇବାରେ ହାଇକମାଣ୍ଡ ସଫଳ ହୋଇଥିବା ଜଣାପଡ଼ିଛି। ଶିବକୁମାର ପିସିସି ଦାୟିତ୍ୱ ତୁଲାଇବା ସହିତ ଛଅଟି ନିଜ ପସନ୍ଦର ମନ୍ତ୍ରାଳୟ ବାଛିବାକୁ କୁହାଯାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ 5 ଦିନ ହେବ କସରତ ଚାଲିଥିଲା। ଦିଲ୍ଲୀରେ ଶୀର୍ଷ ନେତାଙ୍କ ମଧ୍ୟରେ ବୈଠକ ପରେ ବୈଠକ ବସିଥିଲା। ଉଭୟ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଗୁରୁବାର ରାତିରେ ସିଦ୍ଧରମୈୟାଙ୍କ ନାଁରେ ହାଇକମାଣ୍ଡ ମୋହର ମାରିଥିବା ଏଏନ୍ଆଇ ସୂତ୍ରରୁ ଜଣାପଡ଼ିଛି। ମେ 13ରେ କର୍ଣ୍ଣାଟକ ରେଜଲ୍ଟ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ଟଣାଓଟରା ଚାଲିଥିଲା। ମଙ୍ଗଳବାର ଭଳି ବୁଧବାର ମଧ୍ୟ ଚାଲିଥିଲା ମାରାଥନ ଆଲୋଚନା।